ନମସ୍କାର, ଓଡିଶାର କୋଣ ଅନୁକୋଣର ଟିକନିକ ଖବରକୁ ନେଇ ଜିଲ୍ଲା ଖବରକୁ ସ୍ୱାଗତ କରୁଛି ମୁଁ ପୂଜା। ଆସନ୍ତୁ ନଜର ପକାଇବା ଆଜିର ହେଡଲାଇନ୍ସ ଉପରେ। ଚିଲିକା ବ୍ଲକ ଅନ୍ତର୍ଗତ ହାଟବରଡିହ ଗ୍ରାମରେ ତହସିଲ ଅଫିସ ଆଗରେ ଧାରଣା। ଶବ ବ୍ୟବଚ୍ଛେଦ ଘରକୁ ରାସ୍ତାଟିଏ ନଥିବାରୁ 15 ଘଣ୍ଟା ପଡ଼ି ରହିଲା ଶବ। କେନ୍ଦୁଝର ଜିଲ୍ଲା ଭବିଷ୍କୁଦ ଘାଟରେ ବେଧଡ଼କ ଚାଲିଛି ବାଲି ଚାଲାଣ, ହେଲେ ପ୍ରଶାସନ ଚୁପ୍। ହୋ ହଲ୍ଲା ମଧ୍ୟରେ ଶେଷ ହେଲା ଦ୍ୱିତୀୟ ଶ୍ରୀକ୍ଷେତ୍ର ରଥଯାତ୍ରାର ବୈଠକ। ଆସନ୍ତୁ ନଜର ପକାଇବା ଏଥର ସମ୍ପୂର୍ଣ୍ଣ ଖବର ଉପରେ। ଚିଲିକା ବ୍ଲକ ଅନ୍ତର୍ଗତ ହାଟବରଡିହ ଗ୍ରାମରେ ତହସିଲ ଅଫିସ ଆଗରେ ଧାରଣା।
ଖୋର୍ଦ୍ଧା ଜିଲ୍ଲା ଚିଲିକା ବ୍ଲକ ଅନ୍ତର୍ଗତ ହାଟବରଡିହ ଗ୍ରାମ ପଞ୍ଚାୟତରେ ସରକାରୀ ଜମି କିଣାବିକାକୁ ନେଇ ଉପୁଜୁଥିବା ବିବାଦ ଓ ହାଟବରଡିହ ଗ୍ରାମବାସୀଙ୍କ ନାମରେ ମିଥ୍ୟା ଅଭିଯୋଗ ପ୍ରଶାସନ ଆଗରେ ସେହି ଗ୍ରାମର ପୁରୁଷୋତ୍ତମ ବେହେରା ଆଣିଥିଲେ। ଏ ଘଟଣାକୁ ଚିଲିକା ତହସିଲଦାର ଓ ଟାଙ୍ଗୀ ଥାନା ଆଇଆଇସି ମିଳିତ ତଦନ୍ତ କରିଛନ୍ତି। ଗତକାଲି 500ରୁ ଅଧିକ ମହିଳା ଓ ପୁରୁଷ ମିଶି ତହସିଲ ଅଫିସ ଆଗରେ ଅନଶନ କରିବାରୁ ତହସିଲଦାର ଏହି ଅଭିଯୋଗ ମିଥ୍ୟା ବୋଲି ଗ୍ରାମବାସୀଙ୍କୁ ଜଣାଇଥିଲେ ଓ ଦୋଷୀ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଥିଲେ।
ଘର ଭାଙ୍ଗି ଆମ ନାଁରେ ବର୍ତ୍ତମାନ ସେ କହୁଛି କଙ୍ଗାରୁ କୋର୍ଟ କରିଛନ୍ତି ଏବଂ ଜବରଦସ୍ତ ଏମାନେ 5000 ଲେଖା ବଟି ଆଦାୟ କରୁଛନ୍ତି। ଏହା ଭିତ୍ତିହୀନ ଏବଂ ମିଥ୍ୟା ସେ ଯାହା ଦେଇଛନ୍ତି। କିନ୍ତୁ ଆମେ ଚାହୁଁଛୁ ଆମ ଗାଁ କିପରି ସଂଗଠନ ରହୁ ଏବଂ ସେମାନେ ଆମ ଗାଁରେ ଆସି ମିଳିମିଶି ଚଳନ୍ତୁ। ଏଇଭଳିଆ ହେଉଛି ଆମର କଥା, ମୁଖ୍ୟ କଥା।
ସମଗ୍ର ଗ୍ରାମବାସୀ ଆସିଥିଲେ, ଆପଣ ଦେଖିଥିବେ, ଶହ ଶହ ସଂଖ୍ୟା ଜମା ହେଇଥିଲେ ଏଠି, ମହିଳା ବି କେତେ ଦେଖିଥିବେ। ତେଣୁ ଗୋଟେ ଏଣ୍ଟାୟାର ଗ୍ରାମବାସୀ କେବେ ଗୋଟେ ଜିନିଷ ମିଛ କହିବାକୁ ସାହସ କରିବେନି, ବୁଝିପାରିଲେ କି? ତେଣୁ ସତ୍ୟାସତ୍ୟ ତ ଜଣାପଡ଼ିବ, କିଛି ଅସୁବିଧା ନାହିଁ। ତେଣୁ ଆପ୍ରୋପ୍ରିଏଟ୍ ପଦକ୍ଷେପ ନିଆଯିବ ଉଚିତ ସମୟରେ।
ଚିଲିକାରୁ କାହ୍ନୁଚରଣଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ଶବ ବ୍ୟବଚ୍ଛେଦ ଘରକୁ ରାସ୍ତାଟିଏ ନଥିବାରୁ 15 ଘଣ୍ଟା ପଡ଼ି ରହିଲା ଶବ।
ଝରିଗାଁ ବ୍ଲକ ରତାଖଣ୍ଡିଗୁଡ଼ା ଗ୍ରାମ ପଞ୍ଚାୟତର କୁମୁଡ଼ାଗୁଡ଼ା ଗ୍ରାମର ଦୁଇ ଭଉଣୀ ପୋଖରୀରେ ବୁଡ଼ି ମୃତ୍ୟୁବରଣ କରିଥିବା ବେଳେ ତାଙ୍କ ଶବ ବ୍ୟବଚ୍ଛେଦ କରିବା ଲାଗି ଝରିଗାଁକୁ ଅଣାଯାଇଥିଲା। ଶବକୁ ନେଇ ପରିବାର ଲୋକେ ଶବ ବ୍ୟବଚ୍ଛେଦ ଘରଠାରେ ସନ୍ଧ୍ୟା 5ଟା ବେଳେ ପହଞ୍ଚିଥିଲେ। ସେହି ସମୟରେ ପ୍ରବଳ ବର୍ଷା ହେବା କାରଣରୁ ରାସ୍ତା ଖରାପ ଦର୍ଶାଇ ଡକ୍ଟର ଆଶୁତୋଷ ମିଶ୍ର ଏବେ ଶବ ବ୍ୟବଚ୍ଛେଦ କରାଯାଇ ପାରିବ ନାହିଁ ବୋଲି କହିଥିବା ସୂଚନା ଦେଇଛନ୍ତି ପରିବାର ଲୋକେ। ଶବ ବ୍ୟବଚ୍ଛେଦ ଘରଟି ଭୁଶୁଡ଼ି ଯିବା ଅବସ୍ଥାରେ ରହିଥିବାରୁ ଶବକୁ ପୁଣି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଝରିଗାଁକୁ ନେଇ ଆସି ରାତିସାରା ମେଡିକାଲ ବାରଣ୍ଡାରେ ହନ୍ତସନ୍ତ ହେଲେ ପରିବାର ଲୋକେ। ଅପରପକ୍ଷେ ଝରିଗାଁ ପଞ୍ଚାୟତ ସମିତିରେ ଲକ୍ଷ ଲକ୍ଷ ଟଙ୍କା ରାସ୍ତାଘାଟ ପାଇଁ ଖର୍ଚ୍ଚ ହେଉଥିଲେ ମଧ୍ୟ ସର୍ବସାଧାରଣ ଲାଗି ଉଦ୍ଦିଷ୍ଟ ଏହି ବ୍ୟବଚ୍ଛେଦ ଘର ପାଇଁ କେହି ନଜର ଦେଉନାହାନ୍ତି, ଯଦ୍ୱାରା ଏଭଳି ଦୂରରୁ ଆସି ଲୋକେ ହନ୍ତସନ୍ତ ହେଉଥିବା ଦେଖାଯାଉଛି। ଏଣୁ ବ୍ୟବଚ୍ଛେଦ ଗୃହକୁ କଂକ୍ରିଟ ରାସ୍ତା ସହ ନୂତନ ବ୍ୟବଚ୍ଛେଦ ଗୃହ ନିର୍ମାଣ ଲାଗି ସାଧାରଣରେ ଦାବି କରାଯାଉଛି।
ପୋଷ୍ଟମର୍ଟମକୁ ଆଇଲୁ 5ଟା ବେଳେ। 5ଟା ବେଳେ ଆଇଲାରୁ ପୋଷ୍ଟମର୍ଟମକୁ ନେଲୁ। ସେଠି ନେଲା ପରେ କହିଲେ କି ନାହିଁ, ଡକ୍ଟରମାନେ ଯାଇପାରିବୁ ନାହିଁ, ବର୍ଷା କାଦୁଅ ହେଉଛି, ସେଠି ଯିବା ଯାଇପାରିବୁ ନାହିଁ, ସକାଳୁ ଏକା ଡିସାଇଡ଼୍ କରିବୁ କହିଲେ।
ଝରିଗାଁରୁ ଜୟଶ୍ରୀ ଦାସଙ୍କ ସହ ନବରଙ୍ଗପୁର ଦୁର୍ଗାପ୍ରସାଦ ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ରାୟଗଡ଼ା ଜିଲ୍ଲା ଗୁରାଡ଼ିଠାରେ ଗତକାଲି ବିଜୁ ଯୁବ ବାହିନୀ ଗଠନ କରାଯାଇଛି। ରାୟଗଡ଼ା ଜିଲ୍ଲା ଗୁଡ଼ାରୀ ବ୍ଲକ କାର୍ଯ୍ୟାଳୟଠାରେ ଗତକାଲି ବିଜୁ ଯୁବ ବାହିନୀ ଗଠନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ରାୟଗଡ଼ାରୁ ଜିଲ୍ଲା କାର୍ଯ୍ୟକାରୀ ଅଧିକାରୀ ସର୍ବେଶ୍ୱର ପଣ୍ଡା ଏବଂ ଶିଶିର କୁମାର ମିଶ୍ର ଯୋଗ ଦେଇଥିଲେ। ଗୁଡ଼ାରୀ ବ୍ଲକର ଏମ୍.କେ. ରାଇ, ସାନହୁମା, କାଲାଘାଟି, ଅସଡ଼ା ଗ୍ରାମ ପଞ୍ଚାୟତର 18 ବର୍ଷରୁ 30 ବର୍ଷ ମଧ୍ୟରେ ଯୁବକ ଯୁବତୀମାନେ ଭାଗ ନେଇଥିଲେ। ପ୍ରତି ପଞ୍ଚାୟତରୁ 15 ଜଣ ହିସାବରେ ସଭ୍ୟ ସଭ୍ୟାଙ୍କୁ ନେଇ ଏକ କମିଟି ଗଠନ କରାଯିବ। ସେହିପରି ଗୁଡ଼ାରୀ ବ୍ଲକର 9 ଗୋଟି ପଞ୍ଚାୟତରୁ ସଭ୍ୟ ସଂଗ୍ରହ କରି ବିଜୁ ଯୁବ ବାହିନୀ ଗଠନ କରାଯିବ। ଏହି ଯୁବ ବାହିନୀ ବିଭିନ୍ନ ପ୍ରକାର ଲୋକ ହିତକର କାର୍ଯ୍ୟ, ଜନସଚେତନ କାର୍ଯ୍ୟ ସହିତ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ମାନ କରିବା ସହ ରାଜ୍ୟ ସରକାରଙ୍କ କାର୍ଯ୍ୟକ୍ରମଗୁଡ଼ିକୁ ଲୋକଲୋଚନକୁ ଆଣିବେ। ଏହି କାର୍ଯ୍ୟକ୍ରମରେ ଗୁଡ଼ାରୀରୁ ବିଜୁ ଜନତା ଦଳ ପକ୍ଷରୁ ସୁଶୀଲ କୁମାର ଗୁରୁ ଯୋଗ ଦେଇଥିଲେ। ଗୁଡ଼ାରୀରୁ ଏଲ୍ ଶିବପ୍ରସାଦଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ଉମରକୋଟ ତହସିଲ କାର୍ଯ୍ୟାଳୟ ପରିସରରେ ବୃକ୍ଷରୋପଣ।
ଜାତୀୟ ବନୀକରଣ ସପ୍ତାହ ପାଳନ ଅବସରରେ ଉମରକୋଟ ତହସିଲ କାର୍ଯ୍ୟାଳୟ ପରିସରରେ ଆଜି ବୃକ୍ଷରୋପଣ କାର୍ଯ୍ୟକ୍ରମ ଆୟୋଜିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମକୁ ନୂତନ କରି କାର୍ଯ୍ୟରେ ଯୋଗ ଦେଇଥିବା ତହସିଲଦାର ଶ୍ରୀ ଧର୍ମରାଜ ମାଝୀ ଉଦ୍ଘାଟନ କରିଥିବା ବେଳେ ଏଠାରେ ଚମ୍ପା, କଦମ୍ବ, ଲିମ୍ବ, ଗୁଆ, ଶାଗୁଆନ, ମେନଜାଇମ୍, ଆକାଶିଆ ସହ ଅନ୍ୟାନ୍ୟ ଫୁଲ ଗଛମାନ ଲଗାଯାଇଥିଲା। କାର୍ଯ୍ୟକ୍ରମରେ ମନ୍ତ୍ରୀ ପ୍ରତିନିଧି କାଜମ ମଦାନୀ, ଥାନା ଅଧିକାରୀ ଶ୍ରୀ ବୀରେନ୍ଦ୍ର ସେନାପତି, ଅତିରିକ୍ତ ତହସିଲଦାର ଶ୍ରୀ ଚିନ୍ମୟ ସାଗର, ବିରଞ୍ଚି ଦାସ, ଗୌରୀ ଦୁର୍ଗା, ନଳିନୀ ମିଶ୍ର, ଶ୍ରୀନିବାସ ପଟ୍ଟନାୟକ, କୃଷ୍ଣଚନ୍ଦ୍ର ପଟ୍ଟନାୟକ, ଦୁର୍ଗାପ୍ରସାଦ ମଲ୍ଲିକ, ନାରାୟଣ ସାହୁ, ପୂର୍ବତନ ନଗରପାଳ ଝାଡ଼େଶ୍ୱର ମହାନ୍ତି ଏବଂ କାର୍ଯ୍ୟନିର୍ବାହୀ ଅଧିକାରୀ ଶ୍ରୀ ଭି ପ୍ରସାଦ ରାଓ ପ୍ରମୁଖ ଯୋଗଦେଇ ବୃକ୍ଷରୋପଣ କରିଥିବା ବେଳେ ଆଗାମୀ ଦିନରେ ପ୍ରଶାସନିକ ସେବା ସହ ସ୍ୱେଚ୍ଛାସେବା ମଧ୍ୟ ଜାରି ରହିବ ବୋଲି ତହସିଲଦାର ଶ୍ରୀ ଧର୍ମରାଜ ମାଝୀ କହିଛନ୍ତି। ନବରଙ୍ଗପୁରରୁ ଦୁର୍ଗାପ୍ରସାଦ ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
କେନ୍ଦୁଝର ଜିଲ୍ଲା ଭବିଷ୍କୁଦ ଘାଟରେ ବେଧଡ଼କ ଚାଲିଛି ବାଲି ଚାଲାଣ, ହେଲେ ପ୍ରଶାସନ ଚୁପ୍। କେନ୍ଦୁଝର ଜିଲ୍ଲା ପାଟଣା ଥାନା ଭବିଷ୍କୁଦ ଘାଟରେ ବେଆଇନ ଚୋରି ବାଲି ଚାଲାଣ କରାଯାଇଛି। ସ୍ୱୟଂପାଟଣାଠାରେ ପ୍ରବାହିତ ବୈତରଣୀ ନଦୀର ବାଲିକୁ ବେଧଡ଼କ ଚୋରି କରାଯାଇଥିବାର ନଜରକୁ ଆସିଛି। ଟ୍ରକରେ ବାଲି ଚାଲାଣ କରାଯାଇଥିବାର ଦେଖାଦେଇଛି। ସ୍ଥାନୀୟ ଲୋକଙ୍କ ଦ୍ୱାରା ଗାଡ଼ିକୁ ଅଟକ ରଖାଯାଇ ଏ ସମ୍ପର୍କରେ ଅନେକ ଅଭିଯୋଗ ହୋଇଥିଲେ ମଧ୍ୟ ଥାନା ଅଧିକାରୀ କିମ୍ବା ଜିଲ୍ଲା ଅଧିକାରୀ ଏନେଇ କୌଣସି ଆଇନତଃ କାର୍ଯ୍ୟାନୁଷ୍ଠାନ ନେଇନାହାନ୍ତି, ଯାହାକୁ ନେଇ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। Bureau report, Odisha mobile TV. Angul police training କଲେଜରେ ଫାୟାରିଂ ବେଳେ ଅଘଟଣ।
ଅନୁଗୁଳରେ ପୋଲିସ ଟ୍ରେନିଂ କଲେଜରେ ଫାୟାରିଂ ବେଳେ ଆଜି ଏକ ଅଘଟଣ ଘଟିଛି। ଶରଧାପୁରରେ ଥିବା ପ୍ରାକ୍ଟିସ୍ ଗ୍ରାଉଣ୍ଡରେ ସିଆର୍ଏସ୍ଏଫ୍ର ଆନୁଆଲ ରେଞ୍ଜ କୋର୍ସ ଅବସରରେ ଫାୟାରିଂ ଅଭ୍ୟାସ ବେଳେ ଜଣେ ବୃଦ୍ଧାଙ୍କ ଛାତିରେ ଗୁଳି ବାଜିଛି। ତାଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ସେ ସେହି ଶରଧାପୁରର ଲୋକ ବୋଲି ଜଣାପଡ଼ିଛି। ଆହତ ବୃଦ୍ଧାଙ୍କ ପୁଅ ବିଜୟ କୁମାର ମିଶ୍ର କହିଛନ୍ତି, ଏ ପାଖରେ ପୋଲିସ ଟ୍ରେନିଂ କଲେଜର ଏକ ପଡ଼ିଆ ରହିଛି। ସେଠାରେ ଫାୟାରିଂ ଚାଲିଥିଲା। ମା ଘର ପୋଟିକରେ ବସିଥିଲେ। ଗୋଟିଏ ଗୁଳି ଆସି ପ୍ରଥମେ ଘର କାନ୍ଥରେ ବାଜିଥିଲା। କାନ୍ଥରେ ବାଜିବା ପରେ ତାହା ମାଙ୍କ ଛାତିରେ ବାଜି ତଳେ ପଡ଼ିଯାଇଥିଲା। ମାଙ୍କ ଛାତିରେ କ୍ଷତ ସୃଷ୍ଟି ହୋଇଛି ବୋଲି ଜଣାପଡ଼ିଛି। Bureau report, Odisha mobile TV.
Mahatma Gandhi ଜାତୀୟ ନିଶ୍ଚିତ କର୍ମନିଯୁକ୍ତି ଯୋଜନା ଆତ୍ମସାତ।
ରାୟଗଡ଼ା ଜିଲ୍ଲା ଚନ୍ଦ୍ରପୁର ବ୍ଲକ ଅଡ଼ମାଠାରୁ ବନ୍ଦ୍ରି ରାସ୍ତାର ଉନ୍ନତିକରଣ ନିମନ୍ତେ 4 ଲକ୍ଷ ଟଙ୍କା ରଖାଯାଇଥିଲା। ସେହି ରାସ୍ତା କାମ ପାଇଁ 1 କିଲୋମିଟର ମାତ୍ର ହେଲା ପରେ ସେହି ରାସ୍ତା କାମର ପଇସା ଆତ୍ମସାତ ହୋଇଯାଇଛି। କିନ୍ତୁ ଆଜି ପର୍ଯ୍ୟନ୍ତ ସେହି ରାସ୍ତା କାମ ଅଧାରେ ପଡ଼ି ରହିଛି, ଯାହାରି ଫଳରେ ଅଡ଼ମାଠାରୁ ବନ୍ଦ୍ରି ପର୍ଯ୍ୟନ୍ତ ଲୋକମାନଙ୍କର ଯାତାୟାତରେ ବାଧାପ୍ରାପ୍ତ ହୋଇଛି। ଏହି କାମକୁ ନେଇ ଚନ୍ଦ୍ରପୁର ବ୍ଲକ ପ୍ରଶାସନକୁ ବାରମ୍ବାର ଅଭିଯୋଗ କଲେ ମଧ୍ୟ ପ୍ରଶାସନ ଦୃଷ୍ଟି ଦେଉନଥିବା ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ମୁନିଗୁଡ଼ାରୁ କୁଶପାଣିଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
କଳାହାଣ୍ଡି ଜିଲ୍ଲା ସାଇଦଲଙ୍ଗା ଗ୍ରାମ ପଞ୍ଚାୟତରେ ବନ ମହୋତ୍ସବ ପାଳନ କରାଯାଇଛି। କଳାହାଣ୍ଡି ଜିଲ୍ଲା ମଦନପୁର ରାମପୁର ବ୍ଲକ ସାଇଦଳଙ୍ଗା ଗ୍ରାମ ପଞ୍ଚାୟତ ତରଫରୁ ଆଜି ସ୍ଥାନୀୟ ଶିବ ମନ୍ଦିର ପଡ଼ିଆରେ ବନ ମହୋତ୍ସବ ପାଳନ କରାଯାଇଥିଲା। ଏଥିରେ ସାଇଦଳଙ୍ଗା ଗ୍ରାମ ପଞ୍ଚାୟତର ସରପଞ୍ଚ ଉଜ୍ଜୟିନୀ ସାହୁ, ସମିତି ସଭ୍ୟ ଭବାନୀ ଶଙ୍କର ସାହୁ, ଗିରି ଗୋବର୍ଦ୍ଧନ ଉଚ୍ଚ ବିଦ୍ୟାପୀଠର ପ୍ରଧାନ ଶିକ୍ଷକ ନନ୍ଦକିଶୋର ସାହୁ, ମଦନପୁର ରାମପୁର ବନପାଳ ଓ ମଦନପୁର ରାମପୁର ବିଡିଓ ରୁମୁନା ଜାଫ୍ରିଙ୍କ ସହ ଗ୍ରାମର ଶତାଧିକ ମହିଳା ଓ ପୁରୁଷ ତଥା ପାଖ ସ୍କୁଲର ଶିକ୍ଷକ ଓ ଛାତ୍ରଛାତ୍ରୀମାନେ ମଧ୍ୟ କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। କଳାହାଣ୍ଡିରୁ କାର୍ତ୍ତିକେଶ୍ୱର ସାହୁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ଅନୁଗୁଳରେ ଘଟିଯାଇଛି ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା, ଜଣଙ୍କର ମୃତ୍ୟୁ ଘଟିଛି। ଅନୁଗୁଳ ଜିଲ୍ଲା ବଳରାମ ପ୍ରସାଦ ନିକଟରେ 55 ନମ୍ବର ଜାତୀୟ ରାଜପଥରେ ସ୍କୁଟି ଚାଳକଙ୍କୁ ପଛ ପାଖରୁ ଧକ୍କା ଦେଲା ଟ୍ରକ୍। ଘଟଣାସ୍ଥଳରେ ସ୍କୁଟି ଚାଳକର ମୃତ୍ୟୁ ହୋଇଛି। ମୃତକ ଜଣକ ରାଣୀଗୁଡ଼ା ଗ୍ରାମର ହୋଇଥିବା ଜଣାପଡ଼ିଛି। କ୍ଷତିପୂରଣ ଦାବିରେ ସ୍ଥାନୀୟ ଲୋକେ ଟାୟାର ଜାଳି 55 ନମ୍ବର ଜାତୀୟ ରାଜପଥ ଅବରୋଧ କରିଛନ୍ତି। ଫଳରେ ଗାଡ଼ି ଚଳାଚଳ ସମ୍ପୂର୍ଣ୍ଣ ବାଧାପ୍ରାପ୍ତ ହୋଇଛି। ଘଟଣାସ୍ଥଳରେ ଅନୁଗୁଳ ପୋଲିସ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିବା ପରେ ଅବସ୍ଥା ସ୍ୱାଭାବିକ ହୋଇଥିବାର ଜଣାପଡ଼ିଛି। Bureau report, Odisha mobile TV. ନରସିଂହପୁରର ବିସ୍ମୟ ବାଳକ ବିଶ୍ୱଜିତ ଆରୁଖ। ନରସିଂହପୁର ବ୍ଲକ ରଣସିଂହପୁର ଗ୍ରାମର ବିସ୍ମୟ ବାଳକ ବିଶ୍ୱଜିତ ଆରୁଖ ଏବେ ଚର୍ଚ୍ଚାର ପରିସରକୁ ଆସିଛନ୍ତି। ସେ ଏତେ କମ୍ ବୟସରେ ସବୁ ପ୍ରଶ୍ନର ଉତ୍ତର ଠିକରେ ଦେଉଛନ୍ତି ବୋଲି ଜଣାପଡ଼ିଛି। ବିଶ୍ୱଜିତ ଏବେ ସରସ୍ୱତୀ ଶିଶୁ ମନ୍ଦିରରେ ନାମ ଲେଖାଇଛନ୍ତି।
ଭାରତର ବଡ଼ ହ୍ରଦ?
ଉଲାର ହ୍ରଦ।
ପୃଥିବୀର ବୃହତ୍ତମ ହ୍ରଦ?
କାସ୍ପିଆନ ସାଗର।
ଓଡ଼ିଶାର ବଡ଼ ନଦୀ?
ମହାନଦୀ।
ଭାରତର ବଡ଼ ନଦୀ?
ଗଙ୍ଗା।
ପୃଥିବୀର ବୃହତ୍ତମ ନଦୀ?
ଆମାଜନ।
ନରସିଂହପୁରରୁ ଦେବଦତ୍ତ ବରାଳଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ହୋ ହଲ୍ଲା ମଧ୍ୟରେ ଶେଷ ହେଲା ଦ୍ୱିତୀୟ ଶ୍ରୀକ୍ଷେତ୍ର ରଥଯାତ୍ରାର ବୈଠକ। ରଥଯାତ୍ରାକୁ ଆଉ ଦିନ କେଇଟା ଥିବାବେଳେ ଟଙ୍କାଟିଏ ସରକାର ଅନୁଦାନ ଆସିନଥିବାରୁ ଅସନ୍ତୋଷ ପ୍ରକାଶ କରିଛନ୍ତି ସେବାୟତଙ୍କ ଠାରୁ ବୁଦ୍ଧିଜୀବୀ। ତେବେ ଜିଲ୍ଲା ପ୍ରଶାସନ ଏ ସମ୍ପର୍କରେ ରାଜ୍ୟ ଆଇନ ବିଭାଗକୁ ଅବଗତ କରିଥିବା ବେଳେ ଶୀଘ୍ର ହିଁ କୌଣସି ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ରାଜ୍ୟସଭା ସାଂସଦ। ବାରିପଦା ଡିଆରଡିଏ ସମ୍ମିଳନୀ କକ୍ଷରୁ ଚାଲିଛି ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଦ୍ୱିତୀୟ ଶ୍ରୀକ୍ଷେତ୍ର ଭାବେ ପରିଚିତ ଶ୍ରୀ ଶ୍ରୀ ହରିବଳଦେବ ଜୀଉଙ୍କ ଘୋଷଯାତ୍ରା। ଶ୍ରୀ ଶ୍ରୀ ହରିବଳଦେବ ଜୀଉଙ୍କ ଘୋଷଯାତ୍ରା ପାଇଁ ଚୂଡ଼ାନ୍ତ ତଥା ଶେଷ ବୈଠକ। ଚଳିତ ବର୍ଷ ରଥଯାତ୍ରା ପାଇଁ ଖର୍ଚ୍ଚ ଅଟକଳ ହୋଇଛି 44,54,000 ଟଙ୍କା।
ହେଲେ ସରକାରୀ ସ୍ତରରେ ଏପର୍ଯ୍ୟନ୍ତ ମିଳିନାହିଁ ଟଙ୍କାଟିଏ, ଯାହାକୁ ନେଇ ଉଦ୍ବେଗ ପ୍ରକାଶ ପାଇଛି। ପାଣ୍ଠିର ଅଭାବ ରଥଯାତ୍ରାରେ ପ୍ରଭାବ ପକାଇବାର ଆଶଙ୍କା ଦେଖାଦେଇଛି। ଅନ୍ୟପଟେ ମନ୍ଦିରରେ ଆବଶ୍ୟକ ସଂଖ୍ୟକ ସେବାୟତ ନଥିବା ବେଳେ ସେବାୟତମାନଙ୍କ ମଧ୍ୟରେ ଉପଯୁକ୍ତ ପ୍ରାପ୍ୟ ନ ମିଳୁଥିବାରୁ ଅଭିଯୋଗ ଆଣିଛନ୍ତି ଏହି ବୈଠକରେ।
ସମସ୍ୟା ରହିଛି ଯେଉଁ ଲ ଡିପାର୍ଟମେଣ୍ଟ ତରଫରୁ ଯେଉଁ ଆମର ଫଣ୍ଡିଂ ପାଇଁ, ସେଟା ଏଠୁ ଚିଠି ଯାଇଛି। କିନ୍ତୁ ଆଗାମୀ ଭବିଷ୍ୟତରେ ମୁଁ ଚେଷ୍ଟା କରିବି କିପରି ଭାବରେ କାହିଁକି କେଉଁଠି ଅଟକିଛି, କ'ଣ ହେଇଛି, ଆଉ ତାହା
ଆମେ ନିଶ୍ଚିତ ଭାବରେ ଆଗାମୀ ଦିନରେ ରଥଯାତ୍ରାକୁ ସଫଳ ଭାବେ ପାଳନ କରିପାରିବୁ ଏବଂ ଲୋକମାନେ ଏହାକୁ ସଠିକ୍ ଭାବରେ ଉପଭୋଗ କରିବେ, ସେଥିପାଇଁ ଆମେ ଯତ୍ନବାନ।
ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ବାରିପଦା ମେଡିକାଲରେ ଚିକିତ୍ସା ଅଭାବରୁ 8 ବର୍ଷର ଶିଶୁର ଜୀବନ ଗଲା।
Baripada PRM Medical College and Hospital ପରିସରରେ ଉତ୍ତେଜନା। ଚିକିତ୍ସା ଅଭାବରୁ 8 ବର୍ଷ ଶିଶୁର ଗଲା ଜୀବନ। ଚିକିତ୍ସାଳୟ ସମ୍ମୁଖରେ ସ୍ଥାନୀୟ ଲୋକଙ୍କ ଉତ୍ତେଜନା ଦେଖାଦେଇଛି। ଘଟଣାଟି ଘଟିଛି ବାରିପଦା ତକତପୁର ସ୍ଥିତ ଅଶୋକ ଘଡ଼େଇଙ୍କ ପରିବାର ସହିତ। ସୂଚନା ଅନୁଯାୟୀ, ଗତକାଲି 8 ବର୍ଷର ଶିଶୁ ଯାଦବ ଘଡ଼େଇ ସହିତ ଏକ ଦୁର୍ଘଟଣା ଘଟିଥିଲା। ଚିକିତ୍ସା ପାଇଁ ବାରିପଦା ପିଆର୍ଏମ୍ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ହେଲେ ଚିକିତ୍ସା ଅଭାବରୁ ଶିଶୁଟି ପ୍ରାଣ ହରାଇଥିବା ଜଣାପଡ଼ିଛି। ଏନେଇ ପରିବାର ଲୋକେ ଏବଂ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଉତ୍ତେଜନା ପ୍ରକାଶ ପାଇଛି। ମୟୂରଭଞ୍ଜରୁ ଘାସିରାମଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ଶେଷରେ ନଜର ପକାଇବା ପୁଣି ଥରେ ହେଡଲାଇନ୍ସ ଉପରେ। ଚିଲିକା ବ୍ଲକ ଅନ୍ତର୍ଗତ ହାଟବରଡ଼ିଆ ଗ୍ରାମରେ ତହସିଲ ଅଫିସ ଆଗରେ ଧାରଣା। ଶବ ବ୍ୟବଚ୍ଛେଦ ଘରକୁ ରାସ୍ତାଟିଏ ନଥିବାରୁ 15 ଘଣ୍ଟା ପଡ଼ି ରହିଲା ଶବ। କେନ୍ଦୁଝର ଜିଲ୍ଲା ଭବିଷ୍କୁଦ ଘାଟରେ ବେଧଡ଼କ ଚାଲିଛି ବାଲି ଚାଲାଣ, ହେଲେ ପ୍ରଶାସନ ଚୁପ୍। ହୋ ହଲ୍ଲା ମଧ୍ୟରେ ଶେଷ ହେଲା ଦ୍ୱିତୀୟ ଶ୍ରୀକ୍ଷେତ୍ର ରଥଯାତ୍ରାର ବୈଠକ। ବର୍ତ୍ତମାନ ପାଇଁ ଜିଲ୍ଲା ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.comକୁ। ନମସ୍କାର।